ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସମ୍ପୃକ୍ତ କୁହାଯାଉଥିବା ଯୁବତୀ ଜଣକ ଏବେ ସାମ୍ନାକୁ ଆସିଛନ୍ତି। ଆଦିତ୍ୟଙ୍କ ବାପା, ମା ଏବଂ ପତ୍ନୀ ମୁହଁ ଖୋଲିବା ପରେ ବାଲେଶ୍ୱର ଜିଲ୍ଲାର ଚିନ୍ମୟୀ ମହାପାତ୍ର ନାମକ ଜଣେ ଯୁବତୀ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଦିତ୍ୟଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି କହିଲେ ଚିନ୍ମୟୀ, କିନ୍ତୁ ଏକତରଫା ନୁହେଁ, ନର୍ମାଲ ପ୍ରେମ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ଆମ ଉଭୟଙ୍କ ମଧ୍ୟରେ ଡିଷ୍ଟାନ୍ସ ସମ୍ପର୍କ ଥିଲା ବୋଲି ଚିନ୍ମୟୀ କହିଛନ୍ତି।
ଡିଷ୍ଟାନ୍ସ ରିଲେସନସିପ୍ ଥିଲା, ବାସ୍, ଆଉ କିଛି ନୁହଁ ସେମିତି। ମୁଁ ମୋ ରିଲେଟିଭ।
ତ ପ୍ରତିକ୍ରିୟା ଶୁଣିବା, କିନ୍ତୁ ଆଉ ଟିକେ ପରେ, କାହିଁକିନା ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଏହି ରହସ୍ୟମୟ ଯୁବତୀଙ୍କର ବଡ଼ ରାଜ ଖୋଲିଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଓଟିଭିକୁ ବିଦ୍ୟାଶ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସାଇକୋ ସମସ୍ୟା ପାଇଁ ଆଦିତ୍ୟଙ୍କ ସହିତ ସମ୍ପୃକ୍ତ ଯୁବତୀଙ୍କର ବ୍ରେକଅପ୍ ହୋଇଥିଲା। ବାରମ୍ବାର ସେ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିଲେ। କଥା କଥାକେ ହାତ କାଟିଦେବି, ଗୋଡ଼ କାଟିଦେବି ବୋଲି ସମ୍ପୃକ୍ତ ଯୁବତୀ କହୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କୁ ସେ ତାଙ୍କର ଫ୍ୟାନ୍ ଫଲୋଅରଙ୍କ ସହ ଦେଖି ସହିପାରନ୍ତିନି। ଆଦିତ୍ୟ ଏସବୁ କଥା ତାଙ୍କୁ ଏବଂ ତାଙ୍କ ବାପା ମାଙ୍କୁ କହିଥିଲେ ବୋଲି ବିଦ୍ୟାଶ୍ରୀ କହିଛନ୍ତି। ଏପରିକି ତାଙ୍କର ନିର୍ବନ୍ଧ ପରେ ସେ ସିଧା ଧମକ ଦେଉଥିଲେ। ଠିକ୍ ସମୟରେ ଠିକ୍ ଲୋକ ଠିକ୍ ଜାଗାରେ ପହଞ୍ଚିବେ ବୋଲି କହିବା ସହିତ ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛି ବୋଲି ବିଦ୍ୟାଶ୍ରୀ କହିଛନ୍ତି। ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କରେ ପ୍ରଥମେ ଆଦିତ୍ୟ ଦାସଙ୍କ ବାପା ଏବଂ ପରେ ମା ମୁହଁ ଖୋଲିବା ପରେ ଆଜି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ସ୍ପଷ୍ଟ କରିଛନ୍ତି।
ଚିନୁ ମହାପାତ୍ର କହିଲେ, ମୁଁ ତାଙ୍କର ଏଇନା ଭିଡିଓ ଦେଖୁଥିଲି କି ଆମର ଦୁଇ ତରଫା ପ୍ରେମ ଥିଲା, ଏକ ତରଫା ନଥିଲା। ଆଉ ଯୋଉ ବ୍ରେକଅପ୍ କଥା, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି କି ତାଙ୍କର ବ୍ରେକଅପ୍ କଣ ପାଇଁ ହେଇଥିଲା। ସ୍ତ୍ରୀ ହିସାବରେ ମୋର ବି ଜାଣିବାର ଅଧିକାର ଅଛି। ତାଙ୍କର ପୁରୁଣା ପ୍ରେମିକା ଥିଲେ ତ ଆଦିତ୍ୟ ମତେ କେମିତି ବାହା ହେଇପାରିଲେ? ତ ଯୋଉ ବିକାଶ କହୁଛନ୍ତି କି ଭାଇ ସହିତ ଭାଉଜର ସମ୍ପର୍କ ଭଲ ନଥିଲା, ଖାଲି ବିକାଶଙ୍କର ବି ବାଇଟ୍ ଦେଖୁଥିଲି। ଭାଇର ତ ସାନ ଭାଇ ସିଏ, ତାଙ୍କ ଭାଇ କଣ ପାଇଁ ବ୍ରେକଅପ୍ କରିକି ଆଉ ଗୋଟେ ବାହା ହେଲେ, ଏମାନେ କଣ କେବେ ପଚାରି ନାହାନ୍ତି ନା ତାଙ୍କ ଭାଇ ତାଙ୍କ ଆଗରେ କହିନାହାନ୍ତି? ଏଇଟା କାହିଁକି ସେ ପ୍ରକାଶ କରୁନାହାନ୍ତି? ତ ସାଇକୋ ପ୍ରୋବ୍ଲେମ ପାଇଁକି ହିଁ ଆଦିତ୍ୟ ତାଙ୍କ ସହିତ ବ୍ରେକଅପ୍ କରିଥିଲେ। ସେ ସବୁବେଳେ ଆଦିତ୍ୟଙ୍କୁ ହାତ କାଟିଦେବି, ଗୋଡ କାଟିଦେବି ଏମିତି କହିକି ସବୁବେଳେ ଧମକଉଥିଲେ। ଆଦିତ୍ୟ ମୋ ସହିତ ବି ସେୟାର କରିଥିଲେ, ଘରେ ବାପା ମାଙ୍କ ସହିତ ବି ସେୟାର କରିଥିଲେ। ସବୁବେଳେ ସେ ଇମୋସନାଲ ବ୍ଲାକମେଲିଂ କରୁଥିଲେ ଆଦିତ୍ୟଙ୍କୁ। ଏଠୁ ଆମର ନିର୍ବନ୍ଧ ସରିଛି, ରିଜନ ରଖିକି ତାଙ୍କ ସାଇକୋ ପ୍ରୋବ୍ଲେମ ପାଇଁକି, ଆହୁରି ମଧ୍ୟ ତାଙ୍କର କିଛିଟା ପ୍ରୋବ୍ଲେମ ପାଇଁକି ହିଁ ଆଦିତ୍ୟ ତାଙ୍କ ସହିତ ସମ୍ପର୍କରେ ରହିବାକୁ ଚାହିଁଲେନି। ଆଉ ଆଦିତ୍ୟଙ୍କ ସବୁ କଥା ସେ କୁହନ୍ତି କି ଦି ଫ୍ୟାମିଲି ଭିତରେ ହବା ଦରକାର, କଥାବାର୍ତ୍ତା ସବୁ ଦି ଫ୍ୟାମିଲି ନେଇକି ହବା ଦରକାର। ଆଉ ପ୍ରଥମରୁ ତାଙ୍କ ମା ବିରୋଧ କରୁଥିଲେ, ଇଏ ଜିଦି କରୁଥିଲେ ବାହାଘର ପାଇଁକି। ଆଉ ତାପରେ ସେ ଯେମିତି ଇମୋସନାଲ ବ୍ଲାକମେଲିଂ, ସେ ବହୁତ ଆଦିତ୍ୟଙ୍କ କହିବା ହିସାବରେ ଚିନୁ ବହୁତ ପୋଜେସିଭ ଥିଲେ, ସବୁବେଳେ ଆଦି ମୋର, ଆଦି ମୋର, ଆଦି କେବଳ ମୋର। ସେ ତାଙ୍କୁ ଆଉ କୋଉ ଝିଅ ସହିତ ଦେଖି ପାରୁନଥିଲେ, କୋଉ ଫ୍ୟାନ ଫଲୋଅରଙ୍କ ସହିତ ଦେଖି ପାରୁନଥିଲେ, ସବୁବେଳେ ହାତ କାଟିଦେବି କହିକି ଧମକ ଦଉଥିଲେ। ଘର ପରେ ହୁଏତ ସେ ନିଜେ ନିଜେ ସାଇଡ ହେଇଯିବ। ଯେବେଠୁ ମୁଁ ତାଙ୍କ ସହିତ ରିଲେସନସିପ ରେ ଆସିଥିଲି, ସେବେଠୁ ଫେସବୁକ ରେ, ଟିକଟକ ରେ, ୟୁଟ୍ୟୁବ ରେ ସବୁଆଡେ ଆମର ସବୁ ପ୍ରକାରର ଭିଡିଓ ଛାଡୁଥିଲେ। ତମେ ଯଦି ଏତେ ଭଲ ଥିଲା, ତମେ ତ ସାଇଡ ହେଇକି ଚୁପ୍ ହେଇକି ରହିଥାନ୍ତ। ଓଲଟି ନିର୍ବନ୍ଧ ପରଠୁ ସେ ମତେ ବହୁତ ଧମକ ଦବା ଆରମ୍ଭ କରିଛନ୍ତି। ଯୋଉଦିନ ଆମର ନିର୍ବନ୍ଧର ଇନଭାଇଟେସନ ଆସିଲା, ସେ ଲେଖିଥିଲେ, ଦିନେ ଇଏ ମତେ ଭଲ ପାଉଥିଲା ବୋଲି କହୁଥିଲା, ଆଜି ପୁଣି ତାର ଆଉ ଗୋଟେ, ଆଜି ପୁଣି ତାର ବାହାଘର କାର୍ଡ ଆସିଛି, ସେ ପୁଣି ଆଉ କାହା ସହିତ। ଯୋଉଦିନ ଆମ ବାହାଘର ହେଇଛନ୍ତି ଠିକ ଟାଇମରେ 9 ତାରିଖ, ଯୋଉଟା କି ଆମେ 9 ତାରିଖ ସିଏ ନ ଜାଣନ୍ତୁ ବୋଲିକି ଆମେ ତାରିଖ କାହାକୁ ମେନସନ କରୁନଥିଲୁ, କେବଳ ଆମ ରିଲେଟିଭ ଭିତରେ ହିଁ ସୀମିତ ରଖିଥିଲୁ। ଯୋଉମାନେ ବାହାଘରକୁ ଇନଭାଇଟେଡ ଥିଲେ ତାଙ୍କୁ ହିଁ ଆମେ 9 ତାରିଖ କହିଥିଲୁ, ନହେଲେ ଆମେ ବାହାଘର ଡେଟ୍ କାହାକୁ ଜଣେଇ ନଥିଲୁ। ସିଏ କେମିତି ଜାଣିଲେ କି 9 ତାରିଖ ବାହାଘର? ଆଉ ବାହାଘରର ଠିକ 2 ଦିନ ପୂର୍ବରୁ ସେ ଲେଖିଛନ୍ତି 9 ତାରିଖ ବାହାଘର, ତାହେଲେ ଠିକ ଟାଇମରେ ଠିକ ଜାଗାରେ ଠିକ ଲୋକ ଯାଇକି ପହଞ୍ଚିବେ।
ଏଇ ଯୋଉ ସାଇକୋ ଫାଇକୋ କଥା ପଚାରିଲେ ଯେ ମୁଁ କହିଲି ଆମର ହଜିଛି ତ ଆମେ ଖୋଜୁଛୁ। ଆମ ମନରେ ଡାଉଟ ହଉଛି ସେ ଝିଅଟା ଯେହେତୁ ଆଗରୁ କହୁଥିଲା ହାତ କାଟିଦେବି ତତେ ନ ବାହା ହେଲେ, ମୁଁ ତୁମକୁ ବାହା ହେବି। ପୁଅ କହୁଥିଲା ନା ନା ମୁଁ ତତେ ବାହା ହେବିନି, ସେ କହୁଥିଲା ନା ତୁମକୁ ବାହା ହେବି। ସେଥିପାଇଁ ଆମେ ଭାବୁଛୁ ସେ ତ ବାହା ହେବି ବୋଲି ଜିଦ୍ କରିଥିଲା, ବାହା ନହେଲା ଯେ ବୋଧେ। ଆଉ କହୁଥିଲା ଠିକ ଜାଗାରେ ଠିକ ଲୋକ ଯାଇ ପହଞ୍ଚିବେ, ତୁ ମରିବୁ ମରିବୁ କରୁଣାରେ ମରିବୁ। ଏଇ ଯେ ନିର୍ବନ୍ଧ ସରିଲା ପରେ ଏମିତି ଧମକି ଦଉଥିଲା, ତୁ ମରିବୁ ମରିବୁ କରୁଣା ଭିତରେ ମରିବୁ, ତୋତେ ଠିକ ଜାଗାରେ ଠିକ ଲୋକ ଯାଇକି ପହଞ୍ଚିବେ, ଏମିତି ଧମକି ଦଉଥିଲା। ଆଗରୁ ତ ତୁମକୁ ନ ବାହାହେଲେ ହାତ କାଟିଦେବି, ଗୋଡ କାଟିଦେବି, ଏମିତି କରିବି, ମରିଯିବି ବୋଲେ ବୋଲି ତାକୁ ଆମେ ସାଇକୋ ଭଳିଆ ହଉଛି। ବାହା ନ ହେବି ବୋଲି କହିଲେ ତୁ କାହିଁ ଜଣକୁ କହିବୁ, ପର ପୁଅ ଉପରେ ତୋର କଣ ଅଧିକାର?
ଆଜି ଆସି ପହଞ୍ଚିଛି ସେହି ରହସ୍ୟମୟ ଯୁବତୀଙ୍କ ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟାରେ ସେ କ'ଣ ଖୁଲାସା କରିଛନ୍ତି ଖୁବ୍ ଶୀଘ୍ର ଶୁଣିବା। ଏବଂ ସାଇକୋ ଲେଡି ଆଦିତ୍ୟଙ୍କର ବାପାଙ୍କ କଥା କୁହନ୍ତୁ, ଆଦିତ୍ୟଙ୍କ ମାଙ୍କ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଆଗରେ କାଳେ ସେ ଏକ ସାଇକୋ ଲେଡି କଥା କହିଛନ୍ତି, ଯିଏ ଏକତରଫା ତାଙ୍କ ପୁଅ ଅର୍ଥାତ୍ ଆଦିତ୍ୟଙ୍କୁ ଭଲ ପାଉଥିଲେ, ତାଙ୍କୁ ଧମକଉଥିଲେ ଯେ ସିଏ ନିଜେ ଆତ୍ମହତ୍ୟା କରିନେବେ, ଆଉ ଯଦି ଆଦିତ୍ୟ ତାଙ୍କୁ ନ ବାହନ୍ତି ତାହେଲେ ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚିବେ, ଠିକ୍ କାମ କରିବେ। ଇଏ ଠିକ୍ ଜାଗା, ଠିକ୍ ଲୋକ ଆଉ ଠିକ୍ କାମର ଅର୍ଥ।
କ'ଣ ୟାକୁ ନେଇ ମଧ୍ୟ ଆମେ ଆଜି ଖୋଜିବା ପାଇଁ ଅନେକ ଚେଷ୍ଟା କରିବୁ, କାହିଁକିନା ପ୍ରତିକ୍ରିୟା ଆସି ପହଞ୍ଚୁଛି ସେଇ ରହସ୍ୟମୟ ଯୁବତୀଙ୍କର। ଅନ୍ୟପଟେ ଆଜି ଯଦି ଦେଖିବା, ବିଦ୍ୟାଶ୍ରୀ ଯେ ଆଦିତ୍ୟଙ୍କ ପତ୍ନୀ, ତାଙ୍କ ପ୍ରତିକ୍ରିୟା ଏଇଆ ଆସିଛି ଯେ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ଫୋନ୍ ଯୋଗେ ଯେ ହଁ, ସିଏ ପୂର୍ବରୁ ଜାଣିଥିଲେ ଚିନ୍ମୟୀଙ୍କୁ ଏବଂ ଚିନ୍ମୟୀଙ୍କ ସହିତ ଆଦିତ୍ୟଙ୍କର ସମ୍ପର୍କ ଥିଲା, କିନ୍ତୁ ବ୍ରେକଅପ୍ ହେଇଯାଇଥିଲା। ଇଏ ବ୍ରେକଅପ୍ର କାରଣ ହେଉଛି ଚିନ୍ମୟୀ କାଳେ ସାଇକୋ ଥିଲେ, ଅର୍ଥାତ୍ ସେ ବାରମ୍ବାର କହୁଥିଲେ ମୁଁ ମୋ ହାତ କାଟିଦେବି, ମୁଁ ମୋ ଗୋଡ଼ କାଟିଦେବି ଏବଂ ନିର୍ବନ୍ଧ ପରେ ମଧ୍ୟ ଛାଡ଼ି ନଥିଲେ ଆଦିତ୍ୟଙ୍କ ପିଛା, ଯାହା ବିଦ୍ୟାଶ୍ରୀ କହିବା କଥା। ସେପଟେ ଚିନ୍ମୟୀଙ୍କ ପ୍ରତିକ୍ରିୟା କ'ଣ ତାହା ମଧ୍ୟ ଶୁଣିବା।
ଟିକେ ପରିଚୟ ଦେଲେ।
ମୋ ନାଁ ଆଜ୍ଞା ଚିନ୍ମୟୀ ମହାପାତ୍ର।
ହଁ, ଏଇ ଯେଉଁ ଆଦିତ୍ୟ ଦାସଙ୍କର ଘଟଣାରେ ଆଉ ଆପଣ କ'ଣ ରିଲେସନ୍ ଥିଲା ବା କେମିତି କ'ଣ ସମ୍ପର୍କ ଥିଲା ପ୍ରକାଶ କରନ୍ତୁ।
ରିଲେସନ୍ ନର୍ମାଲି ଲଭ୍ ରିଲେସନ୍ ହିଁ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ୍ ଥିଲା, ବାସ୍, ଆଉ କିଛି ନୁହଁ ସେମିତି।
ହୁଁ ହୁଁ ତାପରେ ହୁଁ ହୁଁ ହୁଁ
ମୁଁ ମୋ ରିଲେଟିଭ୍ ଘର ଭୁବନେଶ୍ୱରରେ, ତ ମୁଁ କେତେବେଳେ ବୁଲାବୁଲି କରିବା ପାଇଁ ଗଲେ ମୁଁ ଥରେ ଦୁଇଥର ଯାଇଛି ତାଙ୍କ ଆମର ଆଶ୍ରମକୁ, ଥରେ ଦୁଇଥର ଯାଇ ବୁଲିକି ଆସିଛି।
ହଁ ହଁ ହୁଁ ହୁଁ ହୁଁ। ନା କ'ଣ ଆଜି ଯେଉଁ ଯେ କହୁଛନ୍ତି ଏକତରଫା ଗୋଟେ ଥିଲା, ଏକତରଫା ପ୍ରେମ ଥିଲା କିମ୍ବା ଏକତରଫା?
ନାଇଁ ନାଇଁ ନାଇଁ, ଏଇଟା ପୁରା ମିଛ, ପୁରା ମିଛ, କିଛି ଏକତରଫା ନଥିଲା।
ହୁଁ ହୁଁ। କ'ଣ କହିବେ ସେ ବିଷୟରେ, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ସେ ବିଷୟରେ ମୁଁ କହିବି ଯେ ଯୋଉ ଜିନିଷଟାକୁ ଫାଷ୍ଟ ମୁଁ କହିବି ଯେ ସାଇକୋ ଲେଡି ବୋଲି ଯୋଉ କହୁଛନ୍ତି, ତ ସେଇଟା ତ ପୁରା ମିଛ।
ହଁ ହଁ
ମୁଁ କହୁଛି ସେଇଟା ପୁରା ମିଛ।
ହୁଁ
ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବାକୁ, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି, ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ୟା ଭିତରେ ଇନକ୍ଲୁଡ କରିଛନ୍ତି।
ହୁଁ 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 ହୁଁ
ସେକେଣ୍ଡ ଥିଙ୍ଗ, ମୋର ତାଙ୍କ ମାନେ ବାହାଘର ପରଠାରୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନଥିଲା, ମାନେ କିଛି ବି ଟାଇପର, ମାନେ କିଛି ବି ସମ୍ପର୍କ ନଥିଲା।
ହୁଁ। ଆଦିତ୍ୟ ଦାସ ସହିତ କେମିତି କ'ଣ କେତେବେଳେ ଦେଖା ସାକ୍ଷାତ କେମିତି ଜାଣନ୍ତି?
ଫେସବୁକରୁ ଦେଖା ସାକ୍ଷାତ ହେଇଥିଲା।
ହୁଁ, ତାପରେ?
ନର୍ମାଲି ଫେସବୁକରୁ ମୁଁ ଦେଖିଥିଲି, ଚିହ୍ନିଥିଲି, ତାପରେ ମୁଁ ଫୋନ କରିଥିଲି, ବାସ୍।
ହୁଁ ହୁଁ ହୁଁ
ଆଉ ମାନେ ଗୋଟେ ସୁସମ୍ପର୍କ ଥିଲା, ମାନେ ସେ ଯେତେବେଳେ ଗୋଟେ ନିହାତି ଭଲ ମଣିଷ ଥିଲେ, ସେଥିପାଇଁ ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ଗୋଟେ ମାନେ ଭଲ ଆଉ ଗୁଡ୍ ରିଲେସନସିପ ଥିଲା।
ହୁଁ ହୁଁ ହୁଁ। ସେଇ ସମ୍ପର୍କଟା କ'ଣ କିପରି କ'ଣ ଦେଖୁଥିଲେ ଆପଣ?
ନର୍ମାଲି ଆମର କହିବାକୁ ଗଲେ ତ ଲଭ୍ ରିଲେସନସିପ ହିଁ ଥିଲା।
ହୁଁ ହୁଁ।
ତ ସେମିତି ଯେମିତି ଡିଷ୍ଟାନ୍ସ ଆଉ ଲଭ୍ ରିଲେସନସିପରେ ହିଁ ଆମେ ଥିଲୁ, ବାସ୍।
ବର୍ତ୍ତମାନ କ'ଣ କହିବେ, ଏଇ ଯେଉଁ କଥା ଉଠୁଛି ଯେ ବର୍ତ୍ତମାନ ଆପଣ ତଦନ୍ତକୁ ଯିବେ କିମ୍ବା କ୍ରାଇମ୍?
ନିଶ୍ଚିତ ନିଶ୍ଚିତ, ପୁରା ଦୁନିଆ ଚାହୁଁଛି, ମୁଁ ବି ଚାହୁଁଛି ଯେ ତାଙ୍କର ନ୍ୟାୟ ମିଳୁ ଆଉ ଦୋଷୀ, ପ୍ରକୃତ ଦୋଷୀ ଯିଏ ସେ ସାମ୍ନାକୁ ଆସୁ।
ହୁଁ ହୁଁ।
ଏଇ ଜିନିଷଟା ମୁଁ ଚାହୁଁଛି। ସାମ୍ନାକୁ ଆସିଲି ଏଇଥିପାଇଁ ଯେ ମୋ ନାଁରେ ମିଛ ଅପପ୍ରଚାର ହଉଛି, ସେଇଥିପାଇଁ ମୁଁ ସାମ୍ନାକୁ ଆସିଲି ଆଜି।
ମିଛ ଅପପ୍ରଚାର ସହିପାରିଲି ନାହିଁ, ସାଇକୋଲେଡି ଟ୍ୟାଗ୍ ସହିପାରିଲି ନାହିଁ। ସାଇକୋଲେଡି ମୋତେ କାହିଁକି କୁହାଗଲା ଏ ନେଇକି ମୁଁ କୋର୍ଟ ନିଶ୍ଚିନ୍ତ ଯିବି, ଯିଏ ମୋତେ ସାଇକୋଲେଡି କହିଛନ୍ତି। ଏପଟେ ବିଦ୍ୟାଶ୍ରୀ କହିଛନ୍ତି ଯେ ତାଙ୍କର ସାଇକୋ ନେଚର ପାଇଁ ହିଁ ଆଦିତ୍ୟ କାଳେ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ସେପଟେ ଚିନ୍ମୟୀ କହିବା କଥା ଯେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଇଏ ବ୍ରେକଅପ୍ ହୋଇଥିଲା। ଚିନ୍ମୟୀ ବାହାରକୁ ଆସିଛନ୍ତି ଏବଂ ଏଇଥିପାଇଁ ବାହାରକୁ ଆସିଛନ୍ତି ବୋଲି ସେ କହିଲେ ଯେ ସେ ବାଧ୍ୟ ହେଲେ, ଯେଉଁଭଳି ଭାବେ ତାଙ୍କ ଉପରେ ଅଭିଯୋଗ ଆସିଲା, ଇଏ ଅପପ୍ରଚାରରେ ଫୁଲଷ୍ଟପ୍ ଲଗାଇବା ପାଇଁ ସେ ବାଧ୍ୟ ହୋଇ ବାହାରକୁ ଆସିଲେ। ବିଦ୍ୟାଶ୍ରୀ, ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା, ସେ ଯେମିତି ବାଧ୍ୟ ହୋଇଛନ୍ତି ବାହାରକୁ ଆସିବା ପାଇଁ, ଆପଣ ବି ଦେଖୁଥିବେ କିଛି ଦିନ ହବ ମୁଁ ବି ଗଣମାଧ୍ୟମ ସାମ୍ନାକୁ ଆସୁନଥିଲି, ଆଉ ମୁଁ ବି ଆଜି ବାଧ୍ୟ ହଉଛି ଆସିବା ପାଇଁ।
ଆଜ୍ଞା ଆଜ୍ଞା।
ତାଙ୍କୁ ଦେଖିଲା ପରେ ମୁଁ ଚାହୁଁଥିଲି ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ସିକ୍ରେଟଲି ହଉ, କ୍ରାଇମବ୍ରାଞ୍ଚ ସିକ୍ରେଟଲି ତାର ତଦନ୍ତ କରୁ, ଆଉ କିଛି ଯାହା ବି ସତ ସେଇଟା ସାମ୍ନାକୁ ଆସୁ। ମୁଁ ବି ଚାହୁଁଥିଲି, ମୁଁ ବି ଗୋଟେ ମହିଳା ହେଇକି ଆଉ ଗୋଟେ ମହିଳାକୁ କେବେ ବି ବ୍ଲେମ୍ କରିବାକୁ ଚାହୁଁନଥିଲି କି ଆଙ୍ଗୁଠି ଉଠେଇବାକୁ ଚାହୁଁନଥିଲି। ଆଉ ଆଜି ମାନେ ଯେହେତୁ ପିପୁଲ ଫର ସେବାର କିଛି ପିଲାଙ୍କ ପାଇଁ ଆଉ ଏଇ କଥା ଏତେ ହାଇଲାଇଟେଡ ଆଗକୁ ହେଲା, ମୁଁ ବି ଆଜି ବାଧ୍ୟ ହଉଛି, ଯେହେତୁ ଗୋଟେ ଏତେ ବଡ ଆଲିଗେସନ ମୋ ସ୍ୱାମୀଙ୍କ ନାଁରେ ଉଠିଛି, ଆଉ ମୁଁ ବି ସେଥିପାଇଁ କି ଆଜି ବାଧ୍ୟ ହଉଛି ମୁହଁ ଖୋଲିବା ପାଇଁ କି।
ବିଦ୍ୟାଶ୍ରୀ, ଚିନ୍ମୟୀ କହୁଛନ୍ତି ପ୍ରେମ ଆଦୌ ଏକତରଫା ନଥିଲା, ଦୁଇ ତରଫରୁ ଥିଲା।
ଆଜ୍ଞା।
ଫେସବୁକରେ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ଏହା ବି ମାନୁଛନ୍ତି ଯେ ମୁଁ ଆଦିତ୍ୟଙ୍କୁ ଫୋନ୍ କରିଥିଲି, ତାପରେ ଦୁଇ ତରଫରୁ ସମ୍ପର୍କ ଗଢ଼ି ଉଠିଥିଲା, ଡିଷ୍ଟାନ୍ସ ରିଲେସନ ଥିଲା, ସୁସମ୍ପର୍କ ଥିଲା, କିନ୍ତୁ ଦୁଇ ତରଫା ଥିଲା, ଏକତରଫା ନଥିଲା।
ଯଦି ଦୁଇ ତରଫା ପ୍ରେମ ଥିଲା ତାହେଲେ କଣ ପାଇଁ ବ୍ରେକଅପ୍ ହେଲା, କ୍ଲିୟର କରିପାରିବେ କି?
ସେ କହୁଛନ୍ତି ତାଙ୍କ ବାପାଙ୍କର ବିୟୋଗ ଘଟିଲା, ଯୋଉଥିପାଇଁ କି ଆଦିତ୍ୟ ଇମିଡିଏଟ୍ କହୁଥିଲେ ବାହା ହେବା ପାଇଁ, କିନ୍ତୁ ସେ ବାହା ହେଇପାରିନଥାନ୍ତେ, ସେଥିପାଇଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ ହେଲା।
ଆଦିତ୍ୟଙ୍କୁ ତ ସମସ୍ତେ ଆପଣ ଅଲରେଡି ପିପୁଲ ଫର ସେବା ପିଲାଙ୍କର ତ ଷ୍ଟେଟମେଣ୍ଟ ଶୁଣିଛନ୍ତି।
ଆଜ୍ଞା।
ମୁଁ ମୋ ଷ୍ଟେଟମେଣ୍ଟ ହିସାବକୁ ଯାଉନି, ପିପୁଲ ଫର ସେବାଙ୍କ ପିଲାଙ୍କ ଷ୍ଟେଟମେଣ୍ଟ ହିସାବରେ ଆଦିତ୍ୟ ଏବେ ବାହା ହେବା ପାଇଁ ପ୍ରସ୍ତୁତ ନଥିଲେ। ସେ କେମିତି ବିଦ୍ୟାଶ୍ରୀଙ୍କୁ ଏତେ କମ ସମୟ ଭିତରେ ବାହା ହେଲେ? କିନ୍ତୁ ଚିନ୍ମୟୀ କହୁଛନ୍ତି, ଚିନୁ ମହାପାତ୍ର, କି ସେ ବାହା ହବାକୁ ଜଲ୍ଦି ଜଲ୍ଦିରେ ଥିଲେ, କିନ୍ତୁ ତାଙ୍କ ବାପାଙ୍କ ବିୟୋଗ ପାଇଁ କି ସେ ବାହା ହେଇପାରୁନଥିଲେ।
ଆଚ୍ଛା।
ଏଇଠି ଆପଣ କିଛି ଅନୁମାନ କରିପାରୁନାହାନ୍ତି?
ହଁ।
ବିଦ୍ୟାଶ୍ରୀ, ତାହେଲେ ଆପଣ କ'ଣ ସନ୍ଦେହ କରୁଛନ୍ତି ଯେ ଚିନ୍ମୟ କାହିଁ ଏମିତି କଲେ, କାହିଁ ହଠାତ୍ ବାହାରକୁ ଆସିଲେ ଏବଂ ନିଜେ ନିଜ ମୁହଁ ଖୋଲୁଛନ୍ତି କ୍ୟାମେରା ସାମ୍ନାରେ?
ପିପୁଲ ଫର ସେବାର ପିଲାମାନେ ବି ଘୋଡଉଛନ୍ତି। ଆଜି ମୁଁ କହୁଛି, ସେମାନେ ବି ମାନେ ଲଢିବା କଥା, କଣ ତାଙ୍କ ଭାଇଙ୍କ ମୃତ୍ୟୁର କାରଣ। ଯୋଉ ଜାଗାରେ ଆଦିତ୍ୟ ମତେ ଭଲ ପାଇକି ବାହା ହେଇକି ଆଣିଥିଲେ, ଏତେ ଏତେ ବଡ ଆଙ୍ଗୁଠି ଉଠେଇ ଦେଲେ, ଆଜି ଯେତେବେଳେ ଚିନୁ ମହାପାତ୍ରଙ୍କ ଉପରକୁ କଥା ଉଠୁଛି, ସେମାନେ ଚୁପ୍ କାହିଁ ଅଛନ୍ତି? ଯୋଉ ବିକାଶ ତାଙ୍କ ଭାଇ ଭାଇ ବୋଲି କହୁଥିଲେ, ଯୋଉ ବିକାଶ କହୁଥିଲେ କି ମୋ ଭାଇର ମୋର ଏତେ କ୍ଲୋଜ ରିଲେସନ ଯେ ଭାଇ ଆମକୁ କିଛି ଲୁଚାଏନି, ଆଉ ଭାଇ ଭାଉଜ ସହିତ ଖୁସିରେ ନଥିଲା ବୋଲିକି ଏଭଳିଆ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ବାହା ହେଇକି ପସ୍ତଉଥିଲା, ସେଇ ବିକାଶ କଣ ଜାଣିନାହାନ୍ତି ଭାଇଙ୍କର ବ୍ରେକଅପ୍ କଣ ପାଇଁ ହେଇଛି? ଆଜି ସେ ଚୁପ୍ କଣ ପାଇଁ ଅଛନ୍ତି? କାଲି କଣ ପାଇଁ କହିଲେ କି ଆମେ ଜାଣିନୁ? ଯଦି ତମେ ଜାଣିନୁ ବୋଲି କହୁଛ, ତାହେଲେ ଏଇଟାକୁ କେମିତି ମାନେ ଲୋକମାନେ ବିଶ୍ୱାସ କରୁନଉଛନ୍ତି ଯେ ଆଦିତ୍ୟ ତା ସହିତ ବାହା ହେଇକି ଖୁସିରେ ନଥିଲା ଆଉ ତାକୁ ଯାଇକି ବିକାଶକୁ କହିଛି? ତମେ ତ ଜାଣିନ ତମ ଭାଇର ବ୍ରେକଅପ୍ କଣ ପାଇଁ ହେଇଛି, ତମେ କଣ କେବେ ପଚାରିବା କଥା ନୁହଁ? ଅଲରେଡି ଗୋଟେ ରିଲେସନସିପ ରେ ଥାଇକି କେମିତି ଯାଉଛ ବୋଲି ବାହା ହବା ପାଇଁ କି?
କିନ୍ତୁ ବିଦ୍ୟାଶ୍ରୀ, ଆପଣ ଜାଣିଥିଲେ ବିବାହ ପୂର୍ବରୁ ଆଦିତ୍ୟଙ୍କ ସହିତ ଯେତେବେଳେ ନୂଆ ନୂଆ ଦେଖା ହେଇଥିଲା, ଯେତେବେଳେ ସମ୍ପର୍କ ଆରମ୍ଭ ହେଇଥିଲା?
ସେଇ ଆଜ୍ଞା, ସେଇ କଥାଟା ହିଁ ମୁଁ କହୁଛି। ଚିନୁଙ୍କର ସାଇକୋ ପ୍ରୋବ୍ଲେମ ପାଇଁକି ହିଁ, ଆହୁରି ବି ବହୁତ କିଛି ପର୍ସନାଲ କାରଣ ବି ଅଛି, ସବୁ କାରଣ ପାଇଁକି ହିଁ ସେ ବ୍ରେକଅପ୍ କରିଥିଲେ। ତ ଏଇଠି କଣ ପାଇଁ କି ବିକାଶ ମୁହଁ ଖୋଲୁନାହାନ୍ତି? କଣ ପାଇଁ କି? ଯଦି କେହି ଜାଣିନାହାନ୍ତି ତ ତଦନ୍ତ ବିଭାଗକୁ ହେଲ୍ପ କରିବା କଥା, ମତେ ବି ହେଲ୍ପ କରିବା କଥା କି ନାଇଁ ଭାଉଜ, ଆମେ ତମ ସାଙ୍ଗରେ ଅଛୁ, ଯଦି ଏମିତି କିଛି ହେଇଛି କଥା ସାମ୍ନାକୁ ଆସୁ।
କିନ୍ତୁ ଆପଣଙ୍କର ଏତେ ଷ୍ଟ୍ରଙ୍ଗ ଡାଉଟ କାହିଁକି ହେଉଛି ବିଦ୍ୟାଶ୍ରୀ ଯେ ଚିନ୍ମୟୀ ହିଁ ଆଦିତ୍ୟଙ୍କୁ ମାରିଥାଇ ପାରନ୍ତି ବା ତାଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥାଇପାରେ?
ଏଇ କ୍ୱେଶ୍ଚନଟା ରଖନ୍ତୁ, ପାରନ୍ତି। ମୁଁ ପୁରା ସିଏ ହିଁ ମାରିଛନ୍ତି କି ସିଏ ତାଙ୍କର କିଛି ହାତ ଅଛି ବୋଲି ମୁଁ ଡାଇରେକ୍ଟ କହୁନି। ଏଇଠି ମୁଁ ବି କିଛି ତଥ୍ୟ ଆଉ ଆଧାରରେ, ପ୍ରମାଣ ଆଧାରରେ ମୁଁ ଆପଣଙ୍କୁ କହୁଛି। ଆମ ବାହାଘରର କିଛି ଦିନ ଆଗରୁ ଚିନୁ ବହୁତ ଧମକି ଦେଇଛନ୍ତି। ବ୍ରେକଅପ୍ ର ରିଜନରେ ବି ଆଦିତ୍ୟ ନିଜେ ମୋ ଆଗରେ, ତାଙ୍କ ବାପା ମାଙ୍କ ଆଗରେ, ସମସ୍ତଙ୍କ ଆଗରେ କହିଛନ୍ତି। ତାଙ୍କ ରିଲେସନସିପ ବିଷୟରେ ମଧ୍ୟ ସ୍ପଷ୍ଟ ସେ କରିଥିଲେ। ଯେହେତୁ ଆଙ୍କର ସାଇକୋ ପ୍ରୋବ୍ଲେମ ଥିଲା, ମାନେ ସାଇକାଟ୍ରିକ ପ୍ରୋବ୍ଲେମ ଥିଲା, ସେ ଟ୍ରିଟମେଣ୍ଟ ବି ହୁଅନ୍ତି, ସେ ମେଡିସିନ ବି ଖାଆନ୍ତି। ଆର ବି ପ୍ରମାଣ ମୋ ପାଖରେ ଅଛି, ଆଉ ମୁଁ ବି ପ୍ରମାଣ ଆଧାରରେ କହୁଛି, ଆଉ ଏଇଟା ଆଦିତ୍ୟ ନିଜେ ବି କହିଥିଲେ।
ଆଚ୍ଛା, ଆଦିତ୍ୟ ବିଦ୍ୟାଶ୍ରୀ ଆପଣଙ୍କୁ କଣ କହିଥିଲେ ଯେ କେତେ ଦିନର ସମ୍ପର୍କ ଥିଲା, କାହିଁକି ଭାଙ୍ଗିଲା ଏବଂ ସାଇକୋ ନେଚର ପାଇଁ ଯଦି ଭାଙ୍ଗିଥିଲା ସେ କଣ କହୁଥିଲେ? ଧମକି ଯୋଉ ଦଉଥିଲେ କଣ ପାଇଁ? ଦୁଇ ଜଣ ତ ରିଲେସନସିପରେ ଥିଲେ, ଧମକି କାହିଁ ଦଉଥିଲେ?
ମୁଁ କ୍ଲିୟର କରିଦଉଛି।
ଆଜ୍ଞା।
ଆଜ୍ଞା, ସିଏ ତାଙ୍କ କହିବା ହିସାବରେ ସିଏ ଯେହେତୁ ଟିକେ ପପୁଲାର ଥିଲେ, ତାଙ୍କର ଫ୍ୟାନ ଫଲୋଅର ବହୁତ ରହୁଥିଲେ, ଆଉ ଇଏ ବହୁତ ପୋଜେସିଭ ଥିଲେ ଆଦିତ୍ୟଙ୍କୁ ନେଇକି, ସବୁବେଳେ ବାହା ହବା ପାଇଁ କି ଜିଦ୍ ଧରୁଥିଲେ। ଆଙ୍କ ମା ରାଜି ନଥିଲେ ବାହାଘର ପାଇଁ କି, କିନ୍ତୁ ଇଏ ଆଦିତ୍ୟଙ୍କ ସାମ୍ନାରେ ଜିଦ୍ ଧରୁଥିଲେ। ଆଉ ଆଦିତ୍ୟ ସବୁବେଳେ କୁହନ୍ତି ଫ୍ୟାମିଲିକୁ ନେଇକି, ବାପା ମାଙ୍କୁ ନେଇକି ସମ୍ପର୍କ ବନାଯାଏ, ବାପା ମାଙ୍କ ଇଚ୍ଛାରେ ହିଁ ସବୁ କିଛି ହବା ଦରକାର। କିନ୍ତୁ ଇଏ ସବୁବେଳେ ପୋଜେସିଭ ହେଇକି ହାତ କାଟିଦେବି ବୋଲି ଆଦିତ୍ୟଙ୍କୁ ଧମକଉଥିଲେ। ଆଦିତ୍ୟଙ୍କର କୋଉ ଫ୍ୟାନ ଫଲୋଅର ସହିତ ଫଟୋ, ଝିଅ ପିଲାଙ୍କ ସାଙ୍ଗରେ ଫଟୋ ଦେଖିଲେ କି ବେଶୀ ଟାଇମ ଯାଏ କଲ୍ ୱେଟିଂ ଆସିଲେ, ଆଉ ସବୁ ପ୍ରକାର ଦିଗରୁ ଇଏ ପୁରା ଏତେ ପୋଜେସିଭ ହେଇଯାଇଥିଲେ। ଆଉ ସବୁବେଳେ ଯୋଉ ହାତ କାଟିଦେବି କି ଆଉ ବି କଣ ବ୍ଲାକମେଲିଂ, ସୁଇସାଇଡ କରିଦେବି ବୋଲି ସବୁବେଳେ ଧମକାନ୍ତି। ଯେତିକି ଆଦିତ୍ୟ ବାପାଙ୍କ ଆଗରେ, ମାଙ୍କ ଆଗରେ, ମୋ ବାହାଘର ପରେ ବି ଇଭେନ ସେ ଟପିକ ଥରେ ଉଠିଛି ଆମ ଘରେ, ସବୁବେଳେ ଚିନୁ।
ବାହାହେଲା ପରେ କାହିଁକି ଉଠିଲା ବିଦ୍ୟାଶ୍ରୀ? ଆପଣଙ୍କୁ ହିଁ ଲଭ ମ୍ୟାରେଜ କରିଛନ୍ତି ଆଦିତ୍ୟ, ତାପରେ ବି କାହିଁକି ଉଠିଲା ଟପିକ?
ନାଇଁ, କଥା କଥା ମଝିରେ ଯେତେବେଳେ ଚିନୁ କଥା ଉଠେ, ତେବେ ସିଏ ବି ସେମିତି ଗୋଟେ ସାଇକୋ ଥିଲା ଯେ ସବୁବେଳେ ହାତ କାଟିଦେବି, ଗୋଡ କାଟିଦେବି, ଏମିତି ସବୁବେଳେ ଗୋଟେ ଧମକେଇକି ପୁରା ଇରିଟେଟ କରୁଥିଲା ଯେ ମଣିଷ ଆଜି ମାନେ ତା ସାଙ୍ଗରେ ଥିଲେ ବି କେତେବେଳେ କୋଉ ମୋମେଣ୍ଟରେ ପ୍ରୋବ୍ଲେମରେ ପଡିଥାନ୍ତା ବି ତାର ଠିକ ନାହିଁ। ସେଇଭଳିଆ ବି କହିଛନ୍ତି ବାପା, ଯୋଉଟା କି ସେଇଥିପାଇଁ ଆଜି ବାପା କହୁଛନ୍ତି, ମା କହୁଛନ୍ତି, ମୁଁ କହୁଛି ତା ସାଇକୋ ପ୍ରୋବ୍ଲେମ କଥା। ଆଉ ସାଇକୋ ବୋଲି ତାକୁ ଆଦିତ୍ୟ ନିଜେ ହିଁ କହିଛନ୍ତି, ସେଇଟା ଆମେ କହୁନୁ, ସିଏ ନିଜେ ହିଁ କହିଛନ୍ତି।
ବାହାଘର ପରେ ବି ବିଦ୍ୟାଶ୍ରୀ, ବାହାଘର ପରେ ବି କୋଉଠି ନା କୋଉଠି ଚିନ୍ମୟୀ ଆପଣଙ୍କ ଆଉ ଆଦିତ୍ୟ ଭିତରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରୁଥିଲେ କି?
ଆଜ୍ଞା, ଯୋଉ ଭଲ ସମ୍ପର୍କ କଥା କହୁଛନ୍ତି, ଡିଷ୍ଟାନ୍ସ ରିଲେସନସିପ ଥିଲା କି ଭଲ ସମ୍ପର୍କ ଥିଲା, ଯେତେବେଳେ ଆମର ନିର୍ବନ୍ଧ ସରିଗଲା, ତମର ତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ, ଚିନୁଙ୍କ ପଏଣ୍ଟ ଉପରକୁ ମୁଁ ଆସୁଛି, ତମର ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ତମର ବ୍ରେକଅପ୍ ହେଇଥିଲା, କାହିଁକି ନିର୍ବନ୍ଧ ପରଠୁ ସେ ସବୁବେଳେ ବ୍ଲାକମେଲ କରୁଥିଲେ ଆଉ ଧମକଉଥିଲେ ଟିକଟକ୍ ମାଧ୍ୟମରେ? ଯୋଉଦିନ ଆମ ନିର୍ବନ୍ଧର ଇନଭାଇଟେସନ ଆସିଲା, ତା ପୂର୍ବ ଦିନ ଭିଡିଓ ବନେଇଲା କି ଯିଏ ମତେ ଦିନେ ଭଲ ପାଉଥିଲା କହୁଥିଲା, ଆଜି ତାର ବାହାଘର କାର୍ଡ ଆସିଛି, ସେ ପୁଣି ଆଉ କାହା ସହିତ। ତାପରେ ଦେନ୍ ଅଗେନ୍ ନିର୍ବନ୍ଧ ସରିଗଲା ପରେ
ସେ କଣ ସେଇ ଟିକଟକ୍ ଭିଡିଓରେ ଆଦିତ୍ୟଙ୍କର ଫଟୋ ବି ଦେଇଥିଲେ କି ଆପଣ ଟିକଟକରେ ସମସ୍ତେ ମଜାକ କରନ୍ତି, ଜୋକଲି ମଧ୍ୟ ବନାନ୍ତି ଭିଡିଓ, ଆପଣ କାହିଁକି ଡାଉଟ କରୁଛନ୍ତି କି ଧମକି ପାଇଁ ଭିଡିଓ ବନାଉଥିଲେ?
ଇନଡାଇରେକ୍ଟ, ସେଇ ତ କହୁଛି, ଇନଡାଇରେକ୍ଟ ଧମକି। ଆଉ ଆର ବି ପ୍ରମାଣ ମୁଁ କ୍ରାଇମ ବ୍ରାଞ୍ଚ ଆଗରେ ରଖିବି କି ସେ ଆଦିତ୍ୟଙ୍କୁ ଆକ୍ଷେପ କରିକି କେମିତି କହିଛନ୍ତି, ସେଟା ମୁଁ କ୍ରାଇମ ବ୍ରାଞ୍ଚ ଆଗରେ ରଖିବି ନା ଗଣମାଧ୍ୟମ ଆଗରେ ରଖୁନି, କିନ୍ତୁ ତାଙ୍କ ଧମକି ଗୁଡାକ ସବୁ ମୁଁ କହିଦଉଛି କଣ କଣ ଥିଲା ତାଙ୍କ ଧମକି।
ପୁରା ବହୁତ ଗୁଡେ ଡେଲି ଡେଲି ବେସିସରେ ସେ ଦଉଥିଲେ। ଆଉ ଆଦିତ୍ୟ ହିଁ ନିଜେ କହିଛନ୍ତି କି ସେ ସବୁ ଧମକି ତାଙ୍କ ପାଇଁ କି ତାକୁ ଇଗ୍ନୋର କର। ସେ ମୁଁ ଯେତେବେଳେ ତାଙ୍କୁ ପଚାରେ ଏ ବାବଦରେ, ନା ତମେ ତ ତମକୁ ତ କହିଛି ସେ ଗୋଟେ ସାଇକୋ, ସେ ଆଉ ସହିପାରୁନି, ସେ ପୁରା ପାଗଳା ହେଇଗଲାଣି ତମକୁ ମତେ ଏକା ସାଙ୍ଗରେ ଦେଖିକି, ତା ଦେହ ସହୁନି, ସେ ସେଥିପାଇଁ କି ବନଉଛି, ତମେ ତାକୁ ଇଗ୍ନୋର କର। ମତେ ଏଇଟା ବି ସେ ମେନସନ କରିଛନ୍ତି। ଆଉ ସେ ଏଇଟା ବି ତା ଦେହରେ ଧମକିରେ କହିଛି, ଆଉ କଲ୍ ରେକର୍ଡିଂ ତ ପୁରୁଣା ହେଇଗଲାଣି, ମୁଁ ତ ଡାଇରେକ୍ଟ ପ୍ରୋଜେକ୍ଟର ଲଗେଇବି, ଆଉ ସେ ପୁଣି ତ ବାହାଘରରେ। ସେ ଏଇଆ ବି ଧମକି ଦେଇଛି।
ସେ ପ୍ରୋଜେକ୍ଟରରେ କ'ଣ ଥିବ ବିଦ୍ୟାଶ୍ରୀ?
ସବୁ ପ୍ରମାଣ ବି ଅଛି।
ଆପଣ କ'ଣ ସେ ପ୍ରୋଜେକ୍ଟରେ କ'ଣ ଥାଇପାରେ ବୋଲି ଡାଉଟ୍ କରୁଛନ୍ତି?
ସେଇଟା ସିଏ ଜାଣିଥିବ। ସିଏ କଣ ମୁଁ ଦେଖନ୍ତୁ, ଏତେ ମୁଁ ବହୁତ ବ୍ରଡ ମାଇଣ୍ଡେଡ ପିଲା।
ମାନେ ଆପଣ ଭାବୁଛନ୍ତି କୌଣସି ଫଟୋଗ୍ରାଫ କି କିଛି ସେମିତି ଦୁର୍ବଳ ମୁହୂର୍ତ୍ତର କିଛି ରଖିଛନ୍ତି ପ୍ରମାଣ?
ସିଏ କଣ ସେଇଟା ସେଇଟା ଚିନୁ ହିଁ ଜାଣିଥିବ କଣ ପାଇଁ କି ସେ ଏମିତି ମେଣ୍ଟାଲ ହାରାସ କରୁଥିଲା। ସେଇଟା ଚିନୁ ମହାପାତ୍ର କହିବେ ଆଉ କ୍ରାଇମବ୍ରାଞ୍ଚକୁ କହିବେ କି ଗଣମାଧ୍ୟମରେ କହିବେ, ସେଇଟା ମୁଁ କହିପାରିବିନି। ମୁଁ ଖାଲି ତାଙ୍କ ଆଗରେ ପ୍ରଶ୍ନ ରଖୁଛି, ସେ ଯାହା ଯାହା ଧମକି ଦେଇଛନ୍ତି ମୁଁ ଖାଲି ତାକୁ ପ୍ରଶ୍ନ ରଖୁଛି।
ଆଚ୍ଛା ବିଦ୍ୟାଶ୍ରୀ, ଆଦିତ୍ୟ ଆପଣଙ୍କୁ କହିଛନ୍ତି କି ଯେ ଚିନ୍ମୟୀଙ୍କୁ ସେ କେତେ ଥର ଭେଟିଛନ୍ତି?
ତାପରେ ସେ ଆଜ୍ଞା, ଆଉ ଗୋଟେ ମୁଁ ଯଦି ଚାହିଁବି ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି ତୋତେ ବଦନାମ କରିବା ପାଇଁ।
ଚିନ୍ମୟ କହୁଛନ୍ତି ଆମର ଡିଷ୍ଟାନ୍ସ ରିଲେସନ ଥିଲା।
ଆଜ୍ଞା।
ବିଦ୍ୟାଶ୍ରୀ, ଚିନ୍ମୟ କହୁଛନ୍ତି ଆମର ଡିଷ୍ଟାନ୍ସ ରିଲେସନ ଥିଲା, ଯଦିଓ ଭୁବନେଶ୍ୱର ଯାଇଛି ମାତ୍ର ଦୁଇଥର ଭେଟ ହେଇଛି। ଆଦିତ୍ୟ ଆପଣଙ୍କୁ କହିଛନ୍ତି କେତେ ଥର ଭେଟ ହେଇଛି ବୋଲି?
ସେଇଟା ସେ ମୁଁ ଥିଲି, ମୁଁ ଦେଖିଛି ନା। ହଁ, ସିଏ ବି ମତେ ଦୁଇଥର ହିଁ କହିଛନ୍ତି। ଆଦିତ୍ୟ ବି ମତେ ଦୁଇଥର ହିଁ କହିଛନ୍ତି।
ଆଚ୍ଛା, ସେ ଆଶ୍ରମ ଯାଇଛନ୍ତି ବୋଲି ବି କହୁଛନ୍ତି ଚିନ୍ମୟ।
ହଁ, ସେ ସବୁ ମୁଁ ଜାଣିଛି। ସେ ଆଶ୍ରମ ଆସିଛନ୍ତି, ସେ ଦୁଇଥର ଭେଟିଛନ୍ତି ବି ମତେ କହିଛନ୍ତି।
ହଁ।
ଆଉ ଆଦିତ୍ୟ ବାଲେଶ୍ୱର ବି ଯାଇଥିଲେ, ତାଙ୍କ ଘରକୁ ନବ କହିକି ମିଛ ସତ କହିକି ତାଙ୍କୁ ଡାକିକି ନେଲା, କିନ୍ତୁ ତାଙ୍କ ମାଙ୍କ ସହିତ ଦେଖା ନ କରେଇ ଦେଇକି ସନ୍ଧ୍ୟାରୁ ଭଗେଇ ଦେଲା।
ହୁଁ ହୁଁ
ଆଦିତ୍ୟ ବାଲେଶ୍ୱରରୁ ରାଗିକି ବି ପଳେଇ ଆସିଥିଲେ।
ଆଚ୍ଛା, ଡାକିଥିଲେ କାହିଁକି, ଦେଖା କାହିଁ କରେଇଦେଲେନି ବିଦ୍ୟାଶ୍ରୀ?
ସେ କଥା ବି କହିଛନ୍ତି। ସେ ତ ଛାଡ଼ନ୍ତୁ ସେଇଟା। ଆଉ ସେଇଟା ଚିନୁ କହିପାରିବେ, ସେଇଟା ମୁଁ କହିପାରିବିନି।
ଆଚ୍ଛା,
ଆଉ କିନ୍ତୁ ତାର ପ୍ରମାଣ ବି ମୋ ପାଖରେ ଅଛି।
ଓକେ,
ଆଉ ବହୁତ କିଛି କଲ୍ ରେକର୍ଡିଂ ଅଛି ଆଦିତ୍ୟଙ୍କ ଫୋନରେ ବି, ସେଇଗୁଡ଼ା ସବୁ ମୁଁ ତଦନ୍ତ ବିଭାଗକୁ ଦବାକୁ ଚାହୁଁଛି। କିନ୍ତୁ ଏତିକି ଆପଣଙ୍କ ଆଗରେ ମୁଁ ଖାଲି କହିବି, ଯଦି ଗଣମାଧ୍ୟମ ସାମ୍ନାରେ ଏଇ ପ୍ରଶ୍ନ ଉଠିଛି, ଯଦି ୟାକୁ ବହୁତ ଜଣ ମହିଳା ବି ଦେଖୁଥିବେ ୟାକୁ, ମୋ ବାହାଘର ନିର୍ବନ୍ଧ ପରେ ଯୋଉ ଝିଅ କଣ୍ଟିନ୍ୟୁଅସ୍ ଆଦିତ୍ୟଙ୍କୁ ଧମକି ଦେଇଛି, ମୋ ଭିଡିଓରେ ବି କମେଣ୍ଟ କରିକି ଧମକି ଦେଇଛି କି ତୋର ଏଇ ଷ୍ଟାଇଲ ଆଉ ବହୁତ କମ ଦିନ, ବହୁତ ଜଲ୍ଦି ତୋ ଷ୍ଟାଇଲ ଛଡଉଛି, ରହିଥା।
ହଁ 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 ହୁଁ
ଏବେ ତୋ ଷ୍ଟାଇଲ ଛାଡିଗଲା ନା ମୋର। ସବୁ କଥାରେ ସବୁ କଥା ସହିତ ଲିଙ୍କ ଅଛି।
ହଁ। ଆଚ୍ଛା ବିଦ୍ୟାଶ୍ରୀ, କିନ୍ତୁ ଆପଣ ତାଙ୍କୁ ସାଇକୋ କାହିଁକି କହୁଛନ୍ତି? ମାନେ ଆଦିତ୍ୟଙ୍କ ବାପା ମା ଆପଣ ସେ
ସେଇ ତାଙ୍କ ହାତ କାଟିଆ ସବୁ କଥାରେ ଯେହେତୁ ସେ ଇମୋସନାଲ ବ୍ଲାକମେଲ କରେ କି ହାତ କାଟ।
କୋର୍ଟ ଯିବେ କହୁଛନ୍ତି? ସାଇକୋ ସାଇକୋ ଡକା ହେଇଛି ତାଙ୍କୁ, ସେ କୋର୍ଟ ଯିବେ ଯିଏ ଡାକିଛି ତାଙ୍କୁ?
ଆଜ୍ଞା। ହଁ, ଯାଆନ୍ତୁ। ପ୍ରମାଣ ଆଧାରରେ ମୁଁ କହୁଛି, ପ୍ରମାଣ ଆଧାରରେ ମୁଁ କହୁଛି।
ଆଚ୍ଛା,
ମୁଁ କିଛି ମନକୁ କହୁନି। କୋର୍ଟ ଯିବେ ସେ, କୋର୍ଟ ଯାଆନ୍ତୁ। ମୁଁ କାହିଁକି ସାଇକୋ କହୁଛି ତା ପ୍ରମାଣ ମୁଁ ରଖିବି।
ଆଚ୍ଛା,
ଆଉ ସେଇଟା ଦଣ୍ଡ ବିଧାନ କଣ ହବ ନ ହବ ସେଇଟା କୋର୍ଟରେ ଡିସାଇଡ ହବ।
ଓକେ ଓକେ ବିଦ୍ୟାଶ୍ରୀ, ବହୁତ ବହୁତ ଆଜ୍ଞା,
ମୁଁ ପ୍ରମାଣ ଆଧାରରେ ଏଇଠି ଆଲିଗେସନ ଲଗଉନି କାହା ପ୍ରତି। ମୁଁ ବି ଖୋଜୁଛି ମୋ ସ୍ୱାମୀର ହତ୍ୟାକାରୀ କିଏ, ସିଏ ବି ସାମ୍ନାକୁ ଆସୁ।
ବିଲକୁଲ ବିଦ୍ୟାଶ୍ରୀ, ଆପଣଙ୍କୁ ନ୍ୟାୟ ମିଳୁ।
ଆଉ ଆଜି ଯଦି
ଆଦିତ୍ୟଙ୍କର ମୃତ୍ୟୁ ହେଇଛି, ଆଦିତ୍ୟଙ୍କୁ ନ୍ୟାୟ ମିଳୁ, ଆଦିତ୍ୟଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଚିନ୍ମୟୀଙ୍କର ପ୍ରକୃତରେ ଆଭିମୁଖ୍ୟ କ'ଣ ତାହା ମଧ୍ୟ ବହୁତ ଖୁବ୍ ଶୀଘ୍ର ସେ ନିଜେ ସ୍ପଷ୍ଟ କରିବେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମ ପାଖେ ଅଛି।
ମୋ ସ୍ୱାମୀ।
ଚିନ୍ମୟୀ କ'ଣ କହିଛନ୍ତି ତାକୁ ମଧ୍ୟ ଆମେ ଶୁଣେଇବୁ। କିନ୍ତୁ ବିଦ୍ୟାଶ୍ରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହେଉଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ଆଦିତ୍ୟଙ୍କ କେସ୍ରେ ଏକ ନୂଆ ମୋଡ଼ ଆଉ ଏକ ଟ୍ୱିଷ୍ଟ। ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ କହୁଥିଲୁ ଏକ ମିଷ୍ଟ୍ରିୟସ୍ ଲେଡି, ଯାହାଙ୍କୁ ସାଇକୋ ଲେଡି ବୋଲି ଆଦିତ୍ୟଙ୍କ ପରିବାର ଲୋକେ କହୁଥିଲେ। ଆଜି ସେ ବାହାରକୁ ଆସିଛନ୍ତି ଆଉ କହିଛନ୍ତି ପ୍ରେମ ଆଦୌ ଏକତରଫା ନଥିଲା।
ହଁ, ଏଇ କଥା ବି ମୁଁ ଶୁଣିଛି, କାରଣ ଆଦିତ୍ୟଙ୍କର ଜଣେ ବନ୍ଧୁ ସିଏ କହୁଥିଲେ ଯେ ଆଦିତ୍ୟ କୁଆଡେ ତାଙ୍କ ପାଖରେ ପ୍ରକାଶ କରିଥିଲେ ଯେ ପ୍ରେମ ଏକତରଫା ନଥିଲା, ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ଆହୁରି ବି ସେ ଆଗକୁ ଯାଇଥିଲେ, ଆହୁରି ଆଗକୁ ଯାଇଥିଲେ, ଯୋଉଟା ମୁଁ ଆପଣଙ୍କୁ କହିବାକୁ ପ୍ରକାଶ କରିବାକୁ ଉଚିତ ମନେ କରୁନି।
ଆଜ୍ଞା। ହୁଁ ହୁଁ ଆଚ୍ଛା,
ସେ ଖାଲି ପ୍ରେମ ନୁହେଁ, ଆଉ ଟିକେ ଆଗକୁ ଯାଇଥିଲେ, ସମ୍ପର୍କଟା ଆଉ ଟିକେ ନିବିଡ଼ ହେଇଯାଇଥିଲା।
ହଁ
କିନ୍ତୁ କଣ ତାଙ୍କର କାରଣ ହେଲା, କଣ କାରଣ ହେଲାନି, ଏକଥା ସେ ଯୋଉ ବନ୍ଧୁ ଯିଏ ଟେଲିଭିଜନରେ କହୁଥିଲେ ସେ କହିଲେ ୟା ପରେ କଣ ହେଲା, କାହିଁକି ତାଙ୍କର ମ୍ୟାରେଜ ମ୍ୟାଟେରିଆଲାଇଜ କରିପାରିଲାନି, ଆମେ କହିପାରିବୁନି।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯୋଉ ପରିସ୍ଥିତିରେ
ହଁ
ଯେ ଏଇଟା ଅଧିକ ତଦନ୍ତ ନିଶ୍ଚୟ ଦରକାର, ଅଧିକ ତଦନ୍ତ ସାପେକ୍ଷ କଥା ଇଏ।
ହୁଁ
ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏକୁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ କୁ ମୋ ମତରେ ଛଡା ଯାଉ, ସେ ଏ ବିଷୟରେ ଖୋଳତାଡ଼ କରନ୍ତୁ।
ହଁ ଆଜ୍ଞା। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, କ୍ରାଇମବ୍ରାଞ୍ଚ ଆଗରେ ମଧ୍ୟ ପରିବାର ବର୍ଗ ସବୁ ତଥ୍ୟ ଦେଇଛନ୍ତି ବୋଲି ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।
ହଁ, ସେମାନେ କହୁଛନ୍ତି।
ତେବେ ଖୋଲିଲେ ମୁହଁ ସେଇ ରହସ୍ୟମୟ ଝିଅ ବା ରହସ୍ୟମୟୀ ଆମେ କହିପାରିବା, ଯାହାଙ୍କୁ ସାଇକୋ ଲେଡି ବୋଲି ଆଦିତ୍ୟଙ୍କ ପରିବାର ଲୋକେ କହୁଛନ୍ତି ଏବଂ ୟା ବିରୋଧରେ ସେ କୋର୍ଟ ଯିବେ ବୋଲି ମଧ୍ୟ ଚିନ୍ମୟୀ କହୁଛନ୍ତି। ଚିନ୍ମୟୀ ଏଇ ଦୃଢ଼ୋକ୍ତି ମଧ୍ୟ କରିଛନ୍ତି, 4 ମାସର ସମ୍ପର୍କ ଫେସବୁକରୁ ଆରମ୍ଭ ହୋଇଥିଲା, ପ୍ରେମ ଏକତରଫା ନଥିଲା। କିନ୍ତୁ ଅନ୍ୟପଟେ ଆଦିତ୍ୟଙ୍କ ପରିବାର ୟାକୁ ଖଣ୍ଡନ କରୁଛନ୍ତି।